ପ୍ରେସିଡେଣ୍ଟକୁ ଦେଇ ଦିଆଗଲା। କେବଳ ଏତିକି ନୁହଁ, the President shall co-opt to fill up any vacancy arising of the Board of Governors and will have the final say as regard to the admission of members. ଯଦି କୌଣସି ଭ୍ୟାକେନ୍ସି ରହୁଛି ମେମ୍ବରସିପର, ତାହେଲେ ପ୍ରେସିଡେଣ୍ଟ ନିଜେ ହିଁ ସବୁ କିଛି କରିଦେବେ, କାହାକୁ ବାହାର କରିବେ, ଆଡମିଟ୍ କରିବେ, ଏଭ୍ରିଥିଙ୍ଗ ପ୍ରେସିଡେଣ୍ଟ। ଏ ସବୁ କଥା ମୁଁ ଏଇଥିପାଇଁ କହୁଛି, ଏ ସବୁ କିଛି ପୁରେଇ ଦେଲେ। ଏ କଥା ମୁଁ କହୁନାହିଁ ଏମେଣ୍ଡମେଣ୍ଟ କାହିଁକି କଲେ, କରିଦେଇପାରେ, ହେଇଥାଇପାରେ, ଏମେଣ୍ଡମେଣ୍ଟ କ'ଣ ଅସୁବିଧା ଅଛି? କିନ୍ତୁ ଏମେଣ୍ଡମେଣ୍ଟଟି ହେଲା 2007 ମସିହାର। ଆଉ ଏଇ ଯୋଉ ଦସ୍ତଖତଟି ହେଉଛି, ନିଜେ ପ୍ରେସିଡେଣ୍ଟ ଭାବରେ ଏ ଗଭର୍ଣ୍ଣିଂ ବଡିକୁ ପ୍ରିଜାଇଡ୍ କରିକି ଆମେଣ୍ଡମେଣ୍ଟ ଆଣିଥିବା ବ୍ୟକ୍ତି ହେଉଛନ୍ତି ପ୍ରଫୁଲ୍ଲ ସାମଲ। Now I am coming to the point ଯେ ବାବୁ ସେତେବେଳେ ନଥିଲେ ଆଉ ବୋର୍ଡ ଅଫ ଗଭର୍ଣ୍ଣିଂ ବଡିର ଏକ୍ସ ଅଫିସିଓ ମେମ୍ବର ବା ପ୍ରେସିଡେଣ୍ଟ ନଥିଲେ। ତାର କାରଣ 2007 ମସିହାରେ ପ୍ରଫୁଲ୍ଲ ସାମଲ ବିଧାୟକ ନଥିଲେ, ଲୋକାଲ ଏମଏଲଏ ନଥିଲେ। ଯେତେବେଳେ ଲୋକାଲ ଏମଏଲଏ ନଥିଲେ, ତାଙ୍କର କ୍ଷମତା ନାହିଁ ଏଭଳି ଏକ ଆମେଣ୍ଡମେଣ୍ଟକୁ ତରବରିଆ ଆଉ ଲୁଚା ଛପା ଭାବରେ କରିବା ପାଇଁ। ଏ ଆମେଣ୍ଡମେଣ୍ଟଟାକୁ ମଧ୍ୟ ଅତ୍ୟନ୍ତ ଚତୁରତାର ସହ ସମସ୍ତଙ୍କ ଅଗୋଚରରେ ଗୋପନୀୟ ଭାବରେ କରାଯାଇଛି। ତାର ପ୍ରମାଣ ହେଉଛି ଯେ ସେ ସମୟରେ ଯିଏ ଥିଲେ ଭଦ୍ରକର ଏମପି ବା ସାଂସଦ ଅର୍ଜୁନ କୁମାର ଅର୍ଜୁନ ସେଠୀ, ଅର୍ଜୁନ ଚରଣ ସେଠୀ, ଅର୍ଜୁନ ଚରଣ ସେଠୀ ଚିଠି ଲେଖୁଛନ୍ତି ବୋର୍ଡ ଅଫ ଗଭର୍ଣ୍ଣିଂ ବଡିର ମେମ୍ବରକୁ, ଯିଏକି ଲକ୍ଷ୍ମୀ ମହାପାତ୍ର। ସିଏ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଆମେଣ୍ଡମେଣ୍ଟଟି କରାଯାଇଛି, ମତେ ଜଣାଯାଇ ନାହିଁ। ଯିଏକି ନିଜେ ଜଣେ ex officio member and MP, local MP, governing ବଡିର ଜଣେ ମେମ୍ବର, ଯେ ସିଏ ପ୍ରଶ୍ନ କରୁଛନ୍ତି ଓଲଟା ଯେ why this amendments to the society bylaws remain secret and never discussed and known to the honorable members of the society till date? ଯେପର୍ଯ୍ୟନ୍ତ ସେ ଚିଠି ଲେଖିଛନ୍ତି, 2007ରେ କରିଛନ୍ତି, 2008ରେ ସେ ଜାଣିବା ପରେ ଚିଠି ଲେଖୁଛନ୍ତି ଅର୍ଜୁନ ସେଠୀ।